ରାଜଧାନୀରେ ପୁଣି ଲଜ୍ଜା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଗଣଦୁଷ୍କର୍ମ। ରୁମ୍କୁ ଡାକି ପ୍ରେମିକଙ୍କ ସହ ଅନ୍ୟ 3 ଜଣ ଛାତ୍ର ଦୁଷ୍କର୍ମ କରିଥିବା ଅଭିଯୋଗ। ପୀଡ଼ିତା ଏକ ଘରୋଇ କଲେଜର ଛାତ୍ରୀ। 4 ଜଣଙ୍କୁ ଗିରଫ କଲା ଇନଫୋଭ୍ୟାଲି ଥାନା ପୋଲିସ। କାଇମାଟିଆ ହଷ୍ଟେଲରେ ଘଟିଛି ଘଟଣା। ପୀଡ଼ିତାଙ୍କର ହେଲା ଡାକ୍ତରୀ ପରୀକ୍ଷା। ରାଜଧାନୀରେ ଧର୍ମାନ୍ତରୀକରଣ ଅଭିଯୋଗ। ରୁମ୍ କବାଟ ଭାଙ୍ଗି ଚଢ଼ାଉ କଲା ପୋଲିସ। ନୂଆପଲ୍ଲୀସ୍ଥିତ ହୋଟେଲ ଅନ୍ନପୂର୍ଣ୍ଣା ଭିତରେ ଚାଲିଥିଲା ଧର୍ମ ପରିବର୍ତ୍ତନ। ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଏକ ନିର୍ଦ୍ଦିଷ୍ଟ ଧର୍ମର ଗ୍ରନ୍ଥ ଜବତ। 4 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ପ୍ରବଳ ହୋହଲ୍ଲା। ନାଁକୁ ହଷ୍ଟେଲ, ଅସଲରେ ନିଶା ବେପାର। ଏନସିବି କବ୍ଜାରେ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ। ସମ୍ବଲପୁର ଧନୁପାଲି ଅଞ୍ଚଳରୁ ସତୀଶ ପ୍ରଧାନଙ୍କୁ ଗିରଫ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। 8ଟି ମାମଲାରେ ୱାଣ୍ଟେଡ୍ ଥାଇ ଚଳାଇଥିଲା ନିଶା ସିଣ୍ଡିକେଟ୍। ବାଲିଗୁଡ଼ାରେ ରହିଛି ସତୀଶର ମାଉଣ୍ଟେନ୍ ଭ୍ୟୁ ହୋଟେଲ। ଭୁବନେଶ୍ୱରରେ ମାତିଛନ୍ତି ମନ୍ଦିର ଲୁଟେରା। ଲିଙ୍ଗରାଜ ମନ୍ଦିର ଉତ୍ତରଦ୍ୱାର ନିକଟ ଚିତ୍ରକାରିଣୀ ମନ୍ଦିରରେ ବୁଲାଇଲେ କଳାକନା। ମୁଖ୍ୟ ଗେଟ୍ ଭାଙ୍ଗି ଗର୍ଭଗୃହରୁ 3ଟି ସୁନାହାର, 3ଟି ମଙ୍ଗଳସୂତ୍ର, ମାଳ ଏବଂ ପ୍ରାଚୀନ ମୂର୍ତ୍ତି ଚୋରି। ପାଟଲୁଗା ଏବଂ ଦାନବାକ୍ସ ବି ଛାଡ଼ିଲେନି ଲୁଟେରା। ଅଭିଯୋଗ ପରେ ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। ବାଲେଶ୍ୱର ସରକାରୀ ଆଇଟିଆଇରେ ଉତ୍ତେଜନା। ସ୍ୱାମୀଙ୍କ ସହ ମିଶି ଛାତ୍ରୀଙ୍କୁ ହଷ୍ଟେଲ ୱାର୍ଡେନ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ବକେୟା ଟଙ୍କା ଫେରସ୍ତ ସହ ୱାର୍ଡେନଙ୍କ ବଦଳି ଦାବିରେ ଛାତ୍ରୀଙ୍କ ଆନ୍ଦୋଳନ। ସମାଧାନ ନହେଲେ କ୍ଲାସ ବର୍ଜନ ଚେତାବନୀ। ଆଲୋଚନା କରି ସମାଧାନ କରିବାକୁ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିଶ୍ରୁତି। ପୁଣି ପଙ୍କ କାଦୁଅରେ ପୋତି ହେଲାଣି କଟକର ଐତିହ୍ୟ ଗଡ଼ଖାଇ। ଅଧାରେ ଅଟକିଛି ସୌନ୍ଦର୍ଯ୍ୟକରଣ କାମ। ଠିକା ସଂସ୍ଥା ଫେରାର। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। କଟକବାସୀଙ୍କ ନାପସନ୍ଦ। ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କଲେ ମେୟର। ଗତ 10 ବର୍ଷରେ ତିନି ତିନି ଥର ହେଲାଣି ପୁନରୁଦ୍ଧାର ଉଦ୍ୟମ। ବ୍ରହ୍ମପୁରରେ ସୁଧୁରୁନି ଟ୍ରାଫିକ୍ ସମସ୍ୟା। ସହର ଭିତରକୁ ବସ୍ ଆସୁନଥିଲେ ସୁଦ୍ଧା କମୁନି ଭିଡ଼। ଉଠା ଦୋକାନୀ ଓ ବେଆଇନ ପାର୍କିଂ ଯୋଗୁଁ ସଂକୀର୍ଣ୍ଣ ହେଉଛି ରାସ୍ତା। ପ୍ରମୁଖ ବ୍ୟବସାୟୀ ପେଣ୍ଠ ବଡ଼ବଜାରରେ ସ୍ଥିତି ଅସମ୍ଭାଳ। ସବୁ ଦେଖି ପ୍ରଶାସନ ଚୁପ୍ ଥିବା ଅଭିଯୋଗ। ସ୍ଥାୟୀ ସମାଧାନ ପାଇଁ ସହରବାସୀଙ୍କ ଦାବି। ମୌସୁମୀକୁ ବାଟ କଢ଼ାଉଛି ଲଘୁଚାପ। ପାଣିପାଗ କେନ୍ଦ୍ରର ଆକଳନ, ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଦୁର୍ବଳ ହେଉଛି ଲଘୁଚାପ। ଅବପାତର ରୂପ ନେବା ଆଶଙ୍କା କ୍ଷୀଣ। ରାଜ୍ୟରେ 40 ଡିଗ୍ରୀ ଟପିଲା ଦିନର ତାପମାତ୍ରା। କାଳବୈଶାଖୀ ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ।